ମୁଁ ପୁଣି ଆସିଗଲେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆପଣଙ୍କୁ ସ୍ୱାଗତ ପୁଣି ନୂଆ ଆଉ ଗୋଟେ ବ୍ଲଗ୍ ନେଇକି। ତ ବହୁତ ଦିନ ହେବ ମୁଁ କେଉଁ ବ୍ଲଗ୍ ଏବେ ସୁଟ୍ କରିନଥିଲି ଘରେ। ମୁଁ ମ୍ୟାରେଜ୍ରେ ବହୁତ ବାହାରକୁ ଯାଇଥିଲି, ତ ବହୁତ ଗୁଡ଼ିଏ ବ୍ଲଗ୍ ମୁଁ ସୁଟ୍ କରିବାକୁ ଚାହୁଁଥିଲି, ବଟ୍ ମୁଁ ସୁଟ୍ କରିପାରିଲିନି। ଘରର ସବୁ ଜିନିଷ ଦେଖିବାକୁ ଯାହା ବି ମୋ ରେଗୁଲାର ଲାଇଫ୍ରେ ଯାହା ବି କରେ, ବ୍ଲଗ୍ କରିପାରିଲିନି ଏତେ। ତ ଆଜିର ବ୍ଲଗ୍ ମୁଁ ପୁଣି ଘରେ ସୁଟ୍ କରୁଛି ଆଉ ଘରେ ମୁଁ ଘରେ ସୁଟ୍ କରୁଛି। ଆଉ ମୁଁ ଏଇ 2 ସପ୍ତାହ ବହୁତ ବିଜି ଥିଲି, ବହୁତ ବିଜି ଥିଲି, ଏତେ ବିଜି କୁହନ୍ତୁନି, କାରଣ ମୋତେ ବହୁତ କିଛି ବାହାଘର ମୋତେ ଆଟେଣ୍ଡ କରିବାର ଥିଲା। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ କିନ୍ତୁ ଆଜି ସଣ୍ଡେରେ ମୁଁ କ'ଣ କ'ଣ କରେ? ବେସିକାଲି ମୁଁ ସଣ୍ଡେରେ କିଛି ବେଶୀ କିଛି କରେନି, ବେଶୀ ଏମିତି ଖାସ୍ ନଥାଏ। ତଥାପି ମନ୍ଥଲି ଥରେ ଗୋଟେ ସଣ୍ଡେ ମୁଁ ମୋର କ୍ଲିନ୍ ଅପ୍ କରେ। ଆଉ ମୋ ଫେସ୍ ପାଇଁ ଯାହା ବି ଘରେ ମୁଁ ସବୁ ୟୁଜ୍ କରେ, ପ୍ରଡ଼କ୍ଟ ୟୁଜ୍ କରେ, ସବୁ ଜିନିଷ ମୁଁ ସଣ୍ଡେ ହିଁ ୟୁଜ୍ କରେ। କିନ୍ତୁ ସଣ୍ଡେ ମୋତେ ଏମିତି ଗୋଟେ ଟାଇମ୍ ଯେଉଁଟାରେ ମୋତେ ଏତେ ଟାଇମ୍ ମିଳେ ମୋତେ ସୁଟ୍ କରିବା ପାଇଁ, ପ୍ରପର୍ ସୁଟ୍ କରିବା ପାଇଁ। ନହେଲେ ମୋ ପାଖରେ ଏତେ ବିଲକୁଲ ବି ଟାଇମ୍ ନଥାଏ ସବୁ ଚ୍ୟାନେଲ୍ର ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆଜି ବ୍ଲଗ୍ରେ ତ ଏମିତି କିଛି ଖାସ୍ ନାହିଁ ଯେଉଁଟାକୁ ମୁଁ ଦେଖେଇବି, ବଟ୍ କିଛି ଖାସ୍ ନାହିଁ। ବଟ୍ ଆଜି ମୁଁ ମୋ ବ୍ଲଗ୍ରେ ପୁରା ସୁଟ୍ କରିବି ମୁଁ ମୋ ସ୍କିନ୍ ପାଇଁ କ'ଣ କ'ଣ ରୁଟିନ୍, କ'ଣ କ'ଣ କରେ ଆଉ କ'ଣ ଏମିତି ଲଗେଇକି ମୁଁ ମୋର ଫେସ୍ଟାକୁ, ମୁଁ ମୋର ଫେସ୍କୁ ମୁଁ କ'ଣ କହନ୍ତି, ଫେସ୍ଟାକୁ ମୁଁ ମୋର ଫେସ୍ ପାଇଁ ମୁଁ ଘରେ କ'ଣ କ'ଣ କରେ, ସେସବୁ ଏଇସବୁ ଭିଡ଼ିଓରେ। ଆଉ ମୁଁ ଆଶା କରେ ଏଇ ଭିଡ଼ିଓ ଦେଖିକି ବହୁତ ଗୁଡ଼ିଏ ଲୋକଙ୍କର, ବହୁତ ଗୁଡ଼ିଏ ଯେଉଁମାନେ ଆମ ଯେଉଁ ଓଡ଼ିଆ ଯେଉଁମାନେ ଏଇ ଭିଡ଼ିଓ ଦେଖି ସେମାନଙ୍କୁ, ଯେଉଁମାନେ ଘରେ ରହୁଛନ୍ତି, ଘରେ ବାହାରକୁ ଯାଇପାରୁନାହାନ୍ତି, ନିଜ ସ୍କିନ୍ କେୟାର କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। କାରଣ ମୁଁ ଏ ଘରେ କେବଳ ସ୍କିନ୍ କେୟାର ଆଜି ରୁଟିନ୍ ମୁଁ ସେୟାର କରିବି। ଆଜି ମୋ ସ୍କିନ୍ କେୟାରରେ ମୁଁ କ'ଣ କ'ଣ କରେ ରେଗୁଲାର ବେସିସ୍ ପାଇଁ। ତ ରେଗୁଲାର ବେସିସ୍ରେ ମୁଁ ଆଉ ଗୋଟେ ଭିଡ଼ିଓଟେ ସେୟାର କରିବି ଯେ ମୁଁ କ'ଣ କରେ। କିନ୍ତୁ ମୁଁ ସଣ୍ଡେରେ, ଏଭ୍ରି ସଣ୍ଡେରେ ମୁଁ, ଏଭ୍ରି ସଣ୍ଡେ ନୁହେଁ ତ ମାସକୁ ଥରେ ଦୁଇଥର ମୁଁ ସଣ୍ଡେରେ ମୁଁ ଫେସ୍ଟା ବଡ଼ିର ଯାହା ଯାହା କରେ, ଇଏ କରେ, ଆଜି ମୁଁ ଏଇଟା ସେୟାର କରିବି ଆପଣଙ୍କୁ ଏଇ ଭିଡ଼ିଓରେ, ଚ୍ୟାନେଲରେ, ଏଇ ଭିଡ଼ିଓରେ। ଆଉ ମୁଁ ସେୟାର କରିବି ଆଉ ଆଶା କରେ ସେଇଟା ସମସ୍ତଙ୍କୁ ଭଲ ଲାଗିବ। ତ ଆଜି ମୁଁ ବିଲକୁଲ ବି କିଛି ମେକଅପ୍ ନେଇନି, କିନ୍ତୁ ମୁଁ ଆଜି, କାରଣ ମୁଁ ଆଜି ସ୍କିନ୍ କେୟାର କରିବି, ଆପଣଙ୍କୁ ଦେଖାଇବି। ତ ପ୍ରଥମ ସ୍କିନ୍ କେୟାରରେ ମୁଁ ଆଜି ମୋର ଏଇ ଭିଡ଼ିଓରେ କ'ଣ କ'ଣ ରହିବ? ଫାଷ୍ଟ ମୋ ଫେସ୍ରେ ମୁଁ କରିବି ବ୍ଲିଚ୍, ଦେନ୍ ତାପରେ ମୁଁ କରିବି ଫେସିଆଲ୍, ଆଉ ଆଫ୍ଟର that ତା ଭିତରେ ମୁଁ କରିବି କ'ଣ, ଭ୍ୟାକ୍ସିଂ। ତ ଏଇଟା ତିନିଟା ନିହାତି ଦରକାର ସବୁ ଝିଅମାନେ, ସବୁ ଯେଉଁମାନେ ବି ଘରେ ରହୁଛନ୍ତି, ସ୍ତ୍ରୀ ଲୋକମାନେ, ଯାହା ବି ସମସ୍ତଙ୍କ ପାଇଁ, ସବୁ ଝିଅ, ଓମେନ୍, ଗର୍ଲସ, ଓମେନ୍, ଯାହା ସମସ୍ତଙ୍କ ପାଇଁ, ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କ ପାଇଁ ଏଇ ସ୍କିନ୍ କେୟାରଟା। ଆଉ ମୁଁ କହିବି ବାହାରେ ନ ଯାଇକି, ବାହାରେ ବହୁତ ଆଜିକାଲି ତ ପାର୍ଲରରେ ବାହାରେ ଯାଇକି ଏତେ ପଇସା ଖର୍ଚ୍ଚ ହେଉଛି, ସବୁ ଜିନିଷ 4-5 ହଜାର, ଯେତେ ବି ଆପଣ ଦେଖିବେ 4-5 ହଜାରରୁ କମ୍ ହେଉନି ଆପଣଙ୍କର। ଆରାମସେ ଆପଣଙ୍କର ଯେତେ ଆଉ ଥରେ ଗଲେ, ଆଉ ଥରେ ଯଦି ବି ସ୍କିନ୍ କେୟାର କରୁଛନ୍ତି, ଆପଣଙ୍କୁ ବାରମ୍ବାର ଯିବାକୁ ପଡ଼ିବ, ନହେଲେ ସେ ଜିନିଷ ମେଣ୍ଟେନ୍ ହେବନି। ତ ମୋର ଗୋଟେ ସଜେସନ୍ ହେଉଛି, କାହିଁକି ଆପଣ ବାହାରେ ଯାଇକି ଏତେ ପଇସା ଖର୍ଚ୍ଚ କରିବେ? ଘରେ ସବୁ ଜିନିଷ କରନ୍ତୁ। ମୁଁ ସେମିତି ସବୁ ଘରେ କରେ ଆଉ ମୋ ସ୍କିନ୍ କେୟାର ମୁଁ ମେଣ୍ଟେନ୍ କରେ, ମୋ ସ୍କିନ୍କୁ ମୁଁ ମେଣ୍ଟେନ୍ କରେ। ଆଉ ମୁଁ ଏମିତି ବି କହୁନି ମୋ ସ୍କିନ୍ଟା ଏତେ ବହୁତ ବେଟର୍, ବହୁତ ଇଏ, ବଟ୍ ହଁ, ମୁଁ ଯେତିକି ବି ଇଏ କରୁଛି ସବୁ ମୁଁ ଘରେ ହିଁ ମେଣ୍ଟେନ୍ କରେ। ବେଶୀ ବାହାରେ ମୁଁ ଏତେ ୟୁଜ୍ କରେନି, ବାହାରକୁ ଯାଏନି। ପାର୍ଲରରେ ମୁଁ ଏତେ କେବେ କେବେ ଯାଇଥିବି ଚୁଟି ଫୁଟି କାଟିବାକୁ, କ'ଣ ଏମିତି ଇଏ କରିବା ପାଇଁ, ବଟ୍ ମୁଁ ଏତେ ପାର୍ଲରରେ ଜମା ଯାଏନି, କାହିଁକି ମୋ ପାଖରେ ଏତେ ବିଲକୁଲ ବି ଟାଇମ୍ ନାହିଁ। କିନ୍ତୁ ମୁଁ ସବୁ ଘରେ କରେ। ତ ଆଉ ବେଶୀ ଟାଇମ୍ ନ ଲଗେଇ କ'ଣ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଫାଷ୍ଟ ବ୍ଲିଚ୍। ତ ମୁଁ ବ୍ଲିଚ୍ ପାଇଁ କ'ଣ ୟୁଜ୍ କରୁଛି? ତ ମନ୍ଥଲି ଥରେ ବ୍ଲିଚ୍ ଆପଣ କରନ୍ତୁ, କାରଣ ବ୍ଲିଚ୍ଟା କରିବା ନିହାତି ଦରକାର। ବ୍ଲିଚ୍ ଦ୍ୱାରା ଆପଣ ଫେସ୍ ଆପଣଙ୍କର ସଫା ଦେଖାଯିବ ଆଉ ସ୍କିନ୍ଟା ବି ଭଲ ହେଇଯିବ। ଆଉ ଯେଉଁମାନେ ସ୍ପେଶାଲି ଯେଉଁମାନେ ଶ୍ୟାମଳ କଲର୍, ଯେଉଁମାନଙ୍କର କଲର୍ କମ୍ ଅଛି, ସେମାନେ ବ୍ଲିଚ୍ କରିବା ନିହାତି ଦରକାର। ମୁଁ କହିବି ରେଗୁଲାର ବେସିସ୍ରେ କରନ୍ତୁ, ମାସକୁ ଥରେ କରନ୍ତୁ, ୱାନ୍ସ କରନ୍ତୁ ଥରେ, ଏଭ୍ରି ମନ୍ଥରେ ଥରେ କରନ୍ତୁ, ଯେମିତି ହେଲେ କରିବା ଦରକାର। ଆଜି ଯେଉଁ ବ୍ଲିଚ୍ ୟୁଜ୍ କରୁଛି ସିଏ ହେଉଛି ନ୍ୟୁଟ୍ରା ଗୋଲ୍ଡ, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ନ୍ୟୁଟ୍ରା gold papaya fruit bleach cream for blemish free fair complexion। ତ ଏଇଟା ନ୍ୟୁଟ୍ରା ଗୋଲ୍ଡର। ତ ଯେଉଁ ବି ଆପଣ ବାହାରକୁ ଯେତେବେଳେ ଯାଉଥିବେ, ଗୋଟେ ବ୍ଲିଚ୍ ଯେମିତି ହେଲେ କିଣନ୍ତୁ। ତ ଇଏ ହେଉଛି 200, ଏଇଟା ହେଉଛି କେତେ ଗ୍ରାମର? 43 ଗ୍ରାମଙ୍କ ନୋଟ। ଇଏଟା ହେଉଛି 43 ନେ ଇଏ। ତ ଆପଣ ଯେତେ ଆପଣ ଆର ବଡ଼ ବି ହେଉଛି, ଆଉ ବଡ଼ଟା ବି ଆପଣ ୟୁଜ୍ କରିପାରିବେ। ବଡ଼ର ବି ଯେଉଁ ବ୍ଲିଚ୍ ଆପଣଙ୍କ ମୁହଁରେ, ସ୍କିନ୍ରେ ପ୍ରଥମେ ବ୍ଲିଚ୍ଟା ଯାହାକୁ ଯେଉଁଟା ସୁଟ୍ କରୁଛି, ସେଇଟା ବ୍ଲିଚ୍ ୟୁଜ୍ କରନ୍ତୁ। ମୁଁ ଗୋଟେ ବ୍ଲିଚ୍ ଦେଖାଉଛି, ମୁଁ ମୋ ଫେସ୍ରେ ସେଇଟା ୱାର୍କ କରୁଛି। ଏଇଟା ନୁହେଁ ଯେ ଆପଣଙ୍କ ଫେସ୍ରେ ସେଇଟା ୱାର୍କ କରିବେ, ସେମିତି କିଛି ନାହିଁ। ଆଉ ଇଫେକ୍ଟ କରିପାରିବେ ଆପଣଙ୍କୁ, ରିଆକ୍ସନ୍ ବି କିଛି କରିପାରେ। ସେଥିପାଇଁ ମୁଁ କହୁଛି, ଆପଣ ପ୍ରଥମେ ପ୍ରଥମେ ଜିନିଷ ଚେକ୍ କରନ୍ତୁ, କେଉଁ ଜିନିଷ କ'ଣ ପ୍ୟାଚ୍ ଟେଷ୍ଟ କରିକି ହିଁ ୟୁଜ୍ କରନ୍ତୁ। ଏମିତି ନାହିଁ ଆପଣ ଯେମିତି ହେଲେ କ'ଣ କରିବେ, ଯେଉଁ ବି ବ୍ଲିଚ୍ ଆଣିକି କିଣିକି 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 କରିଦେବେ ଘରେ, ବିଲକୁଲ ବି କରନ୍ତୁ ନାହିଁ। ଗୋଟେ ଭଲ ବ୍ଲିଚ୍ ଯେଉଁଟା ବି ଆପଣଙ୍କୁ ସୁଟ୍ କରୁଛି, ସେଇଟା କରନ୍ତୁ। ତ ଏଇ ବ୍ଲିଚ୍ଟା ମୁଁ ଏବେ ରେଗୁଲାର ବେସିସ୍ରେ କରୁଛି, ମୋତେ ଭଲ ପଡ଼ୁଛି ଆଉ ମୋର ସ୍କିନ୍ଟା ବି ଭଲ ହେଉଛି। ତ ଏଥିରେ ଏଇଟା କ୍ରିମ୍ ଦେଇଛି, ତ ଆଉ ଏଇଟା ଡେଭଲପର୍, ଆଉ ଏଥିରେ ଗୋଟେ ଇଏ ଦେଇଛି ଯେଉଁଥିରେ ଲଗେଇବାକୁ ପଡ଼ିବ। ତ ମୁଁ କେବଳ ସ୍କିନ୍ କରିବି, ଆପଣ ଦେହ ହାତ କରିବେ। ତ ମୁଁ ଏତିକି ଏଇଠୁ ଏପର୍ଯ୍ୟନ୍ତ ଏତିକି କରିବି ବ୍ଲିଚ୍, ଆଉ ହାତରେ ମୁଁ କରିବିନି ହାତରେ, କାରଣ ମୁଁ ୱାକ୍ସିଂ କରିବି, ସେଇଟା ବି ଆପଣଙ୍କୁ ଦେଖେଇବି ୱାକ୍ସିଂଟା। ତ ମୁଁ ଯେତିକି ଦରକାର ସେତିକି ଏଇଥିରେ ହିଁ ପ୍ଲେଟ୍ରେ କରିଦେବି। ଆପଣ ଯଦି ବେଶୀ କରିବା ଚାହୁଁଛନ୍ତି, ଦେନ୍ ଆପଣ ମୁଁ ସଜେଷ୍ଟ କରିବି ଆପଣ ଗୋଟେ ବାଉଲରେ ନିଅନ୍ତୁ ଅଧିକ, ଆଉ ତାରେ ସେତିକି କରନ୍ତୁ। ଆଉ ପାର୍ଲରରେ ଦେଖିଥିବେ, ବହୁତ ପାର୍ଲରରେ ଯେତେବେଳେ ଆପଣ ଯାଉଛନ୍ତି ବ୍ଲିଚ୍ କରି, ସେମାନେ ଟିକେ ଟିକେ କରନ୍ତି, ଜଲ୍ଦି ଜଲ୍ଦି କରିଦେଇକି ଶେଷ କରିଦିଅନ୍ତି ବହୁତ କମ୍ ସମୟରେ। ତ ଆପଣଙ୍କର ସେମିତି ମୋତେ କିଛି ଇଏ ହେବନି। ହଁ, ବ୍ଲିଚ୍ଟା ଏତେ କଲେ ବଢ଼ିଆ ବଢ଼ିଆ, ସ୍କିନ୍ ପାଇଁ ବେଷ୍ଟଟା ବହୁତ ବଢ଼ିଆ। ତ ମୁଁ ରେଗୁଲାର ବେସିସ୍ରେ କରେ। ତ ମୁଁ ଏତିକି କ୍ୱାଣ୍ଟିଟିର ଆପଣ ଦେଖିପାରୁଥିବେ, ତ ମୁଁ ଏତିକି କ୍ୱାଣ୍ଟିଟିର କ୍ରିମ୍ ନେଲି। ତାପରେ ଏଇ ଡେଭଲପର୍ ତା ସହିତ ଏଇ ପାଉଡ଼ର ମିଶେଇବି, ଯେଉଁ ପାଉଡ଼ର ଟାଇପ୍ର ଇଏ ଯେଉଁଟାକି ହ୍ୱାଇଟ୍ କଲର୍, ତାକୁ ମିଶେଇବି ଏତିକି। ତ ଗୋଟେ ପ୍ୟାକ୍ ମୋତେ 3 ଥର ହେବ ଫେସ୍ରେ, କାରଣ ମୁଁ ଆଉ ବେଶୀ ଇଏ ଯଦି ଆପଣ ପୁରା ବଡ଼ିରେ ଇଏ କରୁଛନ୍ତି, ବ୍ଲିଚ୍ କରିବେ, ତାହେଲେ ଆପଣ ମେ ବି 2ଟା ଖଣ୍ଡେ, ଦୁଇ ଚାରିଟା ଖଣ୍ଡେ, ତିନିଟା ଚାରିଟା ଖଣ୍ଡେ ଲାଗିପାରେ। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ତ ଆପଣ ଧୀରେ ଧୀରେ କରି ମିକ୍ସ କରନ୍ତୁ, ନହେଲେ ସେ ମିକ୍ସ ହେବନି। ଆଉ ଛୋଟିଆ ଜାଗାଟା ବି ଏଇଟା। ଆପଣ ଯେବେ ବି କରୁଛନ୍ତି, ଗୋଟେ ଛୋଟ ବାଉଲ୍ ନେଇକି କରନ୍ତୁ, ନହେଲେ ଗୋଟେ ଜାଗା ନେଇକି କରନ୍ତୁ, ବେଟର୍ ରହିବ। ବଟ୍ ମୁଁ ଏତେ ଟିକେ, ମୋର ଏତେ ମୋତେ ଖାଲି ଜଷ୍ଟ ଫେସ୍ରେ ମୁଁ କରିବି, ତ ଏତିକି ଟିକେ ଟିକେ ଇଏରେ ହେଇଯିବ। ଏ ବି ଫେସ୍ରେ ତ ଭଲ ମିକ୍ସ କରିସାରିଲେ ଆଉ ବେଶୀ ନାହିଁ, ଆପଣ 15 ମିନିଟ୍ ହିଁ ରଖନ୍ତୁ ଯେତିକି। ଆଉ ଫାଷ୍ଟ ପଢ଼ିଦେବେ ଯାହାକୁ ଯେତିକି ମୋ ସ୍କିନ୍, ଯଦି ଆପଣଙ୍କର ଇଚିଂ ଫିଚିଂ ହେଉଛି, କିଛି ଇରିଟେସନ୍ ହେଉଛି, ତ ଇମିଡ଼ିଏଟଲି ଆପଣ ସେଇଟା ଷ୍ଟପ୍ କରିବେ, କାରଣ ସେଇଟା ଆପଣଙ୍କୁ ସୁଟ୍ କରୁନି। ଆପଣ ଆଉ ଗୋଟେ ବ୍ଲିଚ୍ ଆଣିକି, ଏମିତି ହୁଏ, ସମସ୍ତଙ୍କୁ ସବୁ ବ୍ଲିଚ୍ ସୁଟ୍ କରେନି। ତ ଏଇଥିରେ କରିବେ। ଏଇଥିରେ ମୋର ଇଏ ମୋତେ ଲାଗୁନି କମ୍ଫର୍ଟେବଲ୍, ମୁଁ ହାତରେ ହିଁ କରିଦେଉଛି। ଆଉ ଯାହା ବି ଲଗାଉଛନ୍ତି ଆପଣଙ୍କର ସ୍କିନ୍ ଇଏରେ ଲଗାନ୍ତୁ 20 ମିନିଟ୍। ଆଉ ମୁଁ ଏଇଟା 20 ମିନିଟ୍ ରଖିବି, ତାଠୁ ବେଶୀ ରଖିବି ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ଫେସିଆଲ୍ କରୁଛନ୍ତି ଫେସ୍ରେ, ତା ପୂର୍ବରୁ ବ୍ଲିଚ୍ କରିଦିଅନ୍ତୁ ଆଗ। ସେଇଦିନ କରନ୍ତୁ, ନହେଲେ ତା ପରଦିନ ବି କରନ୍ତୁ, ଚଳିବ। କିନ୍ତୁ ମୁଁ ଗୋଟିଏ ଦିନ ହିଁ ସବୁ କିଛି କରିଦିଏ, କାରଣ ମୋର ପାଖରେ ଏତେ ଟାଇମ୍ ନାହିଁ, ତ ମୁଁ ଏତିକି କରେ। ଏବେ ଲଗେଇ ସାରିଲେ ଆପଣ ଦେଖୁଥିବେ, ଥୋଡ଼ା ଆଖିରେ ବି ଟିକେ ଟିକେ ପାଣି ଯାଉଛି। ତ ଲଗେଇଲେ ଥୋଡ଼ା ସା ଇଏ ଥୋଡ଼ା ସା ହବା ମାନେ ଥୋଡ଼ା ସା ଟିକେ କ'ଣ ଜଳିଆ ଟାଇପ୍ର ହେବ, କିନ୍ତୁ ଏତେ ବି ନୁହେଁ। ଯଦି ଆପଣ ଟଲରେଟ୍ କରିପାରୁଛନ୍ତି, ତାହେଲେ ଆପଣ ୟୁଜ୍ କରନ୍ତୁ, ନହେଲେ ଆପଣ ଟଲରେଟ୍ ଯଦି ନ କରିପାରୁଛନ୍ତି, ବିଲକୁଲ ବି ୟୁଜ୍ କରନ୍ତୁନି, କାରଣ ସେଇଟା ଆପଣଙ୍କୁ ସୁଟ୍ କରୁନି। ବଟ୍ ମୋତେ ସୁଟ୍ କରୁଛି। ତ ମୁଁ ଏବେ 15-20 ମିନିଟ୍ ରଖିବି, ତା ବାଦରେ ଧୋଇଲା ପରେ ମୁଁ ଫେସିଆଲ୍ କରିବି, ଆଉ ତାପରେ ୱାକ୍ସିଂ ଫାକ୍ସିଂ କରିବା। ତ ମୁଁ ହାତ ଆଉ ଗୋଡ଼ ୱାକ୍ସିଂ। ଏଇଠି ମୋ ଫେସ୍ ଶୁଖିଗଲାଣି, 20 ମିନିଟ୍ ପରେ ବ୍ଲିଚ୍ ଲଗାଇଲା ପରେ ଏମିତି ଶୁଖିଗଲାଣି। ଆଉ ଏଇଟା ପୁରା ଶୁଖିଗଲା। ତାପରେ ଧୋଇକି ଆଉ ପରେ ନେକ୍ସଟ ଷ୍ଟେପ୍ କରିବା। ଆଉ ତ ଦେଖିପାରୁଥିବେ, ମୁଁ ବ୍ଲିଚ୍ କଲା ପରେ ମୋ ଫେସ୍ଟା କେତେ ସଫା ଦେଖାଯାଉଛି। ଇଏ କୋଇ ବି କିଛି ବି ଫିଲ୍ଟର ମୁଁ ୟୁଜ୍ କରିନି, କିଛି ବି ଫିଲ୍ଟର ମୁଁ ୟୁଜ୍ କରିନି। ଦେଖିପାରୁଥିବେ ମୁଁ କେତେ ସଫା ଦେଖାଯାଉଛି। ଆଉ ଏଇଟା ମୋର ଆଉ ଗୋଟେ ଆକ୍ସିଡେଣ୍ଟରେ ଦାଗ ହେଇଥିଲା, ଏବେ ପର୍ଯ୍ୟନ୍ତ ଅଛି। ତ ଏବେ ଦେଖିପାରୁଥିବେ। ତ ସମସ୍ତେ ଯାହା ବି ହଉ ବ୍ଲିଚ୍ କରିବା ନିହାତି ଦରକାର। ବ୍ଲିଚ୍ କଲେ ହିଁ ଆମ ସ୍କିନ୍ଟା ବହୁତ ବଡ଼ ସଫା ହେଇଯିବ। ତ ବ୍ଲିଚ୍ଟା କରନ୍ତୁ ଆଉ ରେଗୁଲାରଲି ବେସିସ୍ରେ କରନ୍ତୁ, ଆଉ ସବୁ ମାସରେ କରନ୍ତୁ ଥରେ ଥରେ ଲେଖା। ମୁଁ ଦେଇଦେବି ଲିଙ୍କ୍ କେତେ ବହୁତ ଗୁଡ଼ିଏ ବ୍ଲିଚ୍ର, ଆଉ ଯାହା ବି ମୁଁ ଏ ପ୍ରଡ଼କ୍ଟ ୟୁଜ୍ କରୁଛି ସବୁତକ ଲିଙ୍କ୍ ଏଥିରେ ଦେଇଦେବି।
ଇଏରେ, ଯେଉଁ ଡିସ୍କ୍ରିପସନ୍ ବକ୍ସରେ। ବର୍ତ୍ତମାନ ମୁଁ ଆ ପରେ ଫେସିଆଲ୍ କରିବି। ତ ଯେମିତି ବ୍ଲିଚ୍ କରିବା ନିହାତି ଦରକାର, ସେମିତି ମନ୍ଥଲି ଫେସିଆଲ୍ କରିବା ବି ନିହାତି ଦରକାର। ଫେସିଆଲ୍ ଦ୍ୱାରା ମୋ ଫେସ୍ଟା ବହୁତ ଭଲ କ୍ଲିନ୍ ଦେଖାଯାଏ। ଆଉ ଫେସ୍ଟା ତ ନିହାତି କରିବା, ଫେସିଆଲ୍ ତ ନିହାତି କରିବା, ଏଇଟା ନିହାତି ଦରକାର ଫେସିଆଲ୍, କାରଣ ଫେସିଆଲ୍ କଲେ ହିଁ ଫେସ୍ଟା ଆପଣ ବହୁତ ଭଲ ଦେଖାଯାଏ ଆଉ ଆମର ଇଏ କରାଯାଏ। ଆଉ ଫେସିଆଲ୍ କେତେ, ଫେସିଆଲ୍ ତ ବହୁତ ଅଛି ମାର୍କେଟରେ, ବହୁତ ପ୍ରକାର ବିକ୍ରି ରହୁଛି। ବାହାରେ ତୁମେ କଲେ ସେଇଟା ପାର୍ଲର ଫାର୍ଲର କଲେ ସେଟା ନିହାତି 5 4 ହଜାର, 2000ଠୁ ଷ୍ଟାର୍ଟ ହେଉଛି। ମୁଁ ଆମ ଘର ପାଖରେ ତ ଯେତିକି ମୁଁ କରିଛି, ସବୁ 2000ରୁ ଷ୍ଟାର୍ଟ ହେଉଛି, 2000ରୁ 5000 ପର୍ଯ୍ୟନ୍ତ ଯାଉଛି। ଫାଲତୁରେ ଏତେ ପଇସା ନେଉଛନ୍ତି, ସେଇ ସେମ୍ କାମ ହିଁ କରୁଛନ୍ତି। ତାଠୁ ବେଟର୍ ଆପଣ ଗୋଟେ ଫେସିଆଲ୍ କିଟ୍ ଏ ଯେଉଁ ଫ୍ଲିପକାର୍ଟରେ, ଅନଲାଇନ୍ରେ ଯେଉଁ ବି ସାଇଟ୍ରୁ ଗୋଟେ କିଣିକି ନେଇ ଆସି ଘରେ ବସିକି କରିବେ। ରେଗୁଲାର ବେସିସ୍ ବି 300 ଟଙ୍କା, 400 ଟଙ୍କା ଭିତରେ ମିଳିଯାଉଛି, 500 ଟଙ୍କା, 1000 ଟଙ୍କା ଭିତରେ ମିଳୁଛି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କେଉଁଥିରେ ୟୁଜ୍ କରିବେ। ମୁଁ ତ ସବୁଠୁ ବେଷ୍ଟ କଥା କହିବି, ଆପଣ ନିଜେ ଘରୁ ରହିକି ନିଜେ କିଣନ୍ତୁ, ସେଇଟା ସବୁଠୁ ବେଷ୍ଟ ହେବ। ଆଉ କାରଣ ସବୁଠୁ ବେଷ୍ଟ ସେଇଟା ଯେଉଁଟା ହେବ, ଆପଣ ନିଜେ ତିଆରି କଲେ, ନିଜେ ନିଜେ କିଣିକି ଆଣିକି ଘରେ କଲେ। ଆଉ ଫେସିଆଲ୍ କେମିତି କରାଯିବ, ମୁଁ ଏଇଟା ଏବେ ଦେଖେଇବି ମୋ ଭିଡ଼ିଓରେ। ଆଉ ନିଏ ଦେଖନ୍ତୁ। ତ ମୁଁ ଏବେ ଆଜି ଯେଉଁ ଭିଡ଼ିଓଟା, ଆଜି ଯେଉଁ ଫେସିଆଲ୍ କରିବି, ସେଇଟା ହେଉଛି ଏଇଟା ଦେଖିପାରୁଥିବେ। ଫେସିଆଲ୍ କରିବା ତ ଯେବେ ବି କରନ୍ତୁ, ଫାଷ୍ଟ କରୁଛି ଆପଣ ବ୍ଲିଚ୍ କରିଦିଅନ୍ତୁ, ତାପରେ ଫେସିଆଲ୍ କରନ୍ତୁ। ସେଇଟା ଆପଣଙ୍କ ପାଇଁ, ଫେସିଆଲ୍ କରିଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଆଉ ତ ଏଇଟା ଫେସିଆଲ୍ କରିବା ଏବେ। ତାର ଛଅଟା ପାଞ୍ଚଟା ଏଥର ଷ୍ଟେପ୍, ସବୁ ଷ୍ଟେପ୍ ଦେଖିବେ। ତ ଦେଖିପାରୁଥିବେ, ଆଉ ସବୁ ଷ୍ଟେପ୍ ଏଇଠି ଅଛି, ତିନିଟା ଛଅଟା ଷ୍ଟେପ୍, ଷ୍ଟପ୍ ଛଅଟା ଷ୍ଟେପ୍। ମୁଁ ଏବେ ବର୍ତ୍ତମାନ ମୋ ଚ୍ୟାନେଲରେ ମୁଁ କରିବି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଫେସିଆଲ୍ ନିହାତି କଲେ ଅଧଘଣ୍ଟା ଖଣ୍ଡେ ଲାଗିବ। ଘରେ ବି ଆପଣ ଅଧଘଣ୍ଟା ସବୁ କାମ ଫାମ ସାରିଦିଅନ୍ତୁ, କାମ ସାରି କରନ୍ତୁ। ଆଉ ଯେତେବେଳେ ଫେସିଆଲ୍ କରନ୍ତୁ, ଗୋଟେ ସବୁବେଳେ ଚେଷ୍ଟା କରନ୍ତୁ ଘରୁ ବାହାରୁ ନ ଯିବା ପାଇଁ। ଆଉ ସବୁବେଳେ 2ଟା 3ଟା ଭିତରେ ଏମିତି କରନ୍ତୁ, ଯେଉଁଟାକି ଖରା ନଥିବ, ଆଉ ସେତିକିବେଳେ କଲେ ହିଁ ଭଲ ହେବ। ମୁଁ ବର୍ତ୍ତମାନ ତ ଏବେ ହେଇଛି 3:30, 3ଟା ଖଣ୍ଡେ ହେବ, 3ଟା ଖଣ୍ଡେ ହେବ। ମୁଁ ସେତେବେଳେ ହିଁ କରୁଛି। ଆଉ ମୁଁ ଏବେ 2 ଦିନ ବାହାରକୁ କୁଆଡ଼େ ଯିବିନି, ଆଉ ଘର ଭିତରେ ରହିବି। ଆଉ 2 ଦିନ ପରେ ହିଁ କିଛି ଫେସ୍ରେ ୟୁଜ୍ କରିବି। ଆଉ ଏମିତି ନୁହେଁ, ବହୁତ ଲୋକ ଆଜି ଫେସିଆଲ୍ କରନ୍ତି, ଆଜି ଫେସ୍ରେ କ୍ରିମ୍ ଫିମ୍ ଇଆଡ଼ୁ ସିଆଡ଼ୁ ଜମା କରନ୍ତୁନି। ଏମିତି ଆସିଲେ ଗ୍ଲୋ ଆସିବନି ଫେସ୍ରେ, ଆଉ ଗ୍ଲୋଟା ଆସିବା ପାଇଁ ବହୁତ ଟାଇମ୍ ଲାଗିବ, ଆଉ କାମ ୱାର୍କ ବି କରନି। ସେଇଥିପାଇଁ ମୁଁ ସବୁଠୁ ବେଷ୍ଟ ହେଉଛି ଆପଣ ଘରେ 2 ଦିନ ପର୍ଯ୍ୟନ୍ତ କିଛି ବି ଫେସ୍ରେ ଲଗାନ୍ତୁନି, ଯାହା ବି ହଉ, କୌଣସି ଜିନିଷ ବି ଫେସ୍ ୱାଶ୍ ଲଗାନ୍ତୁନି। ଆଉ ଫେସ୍ ୱାଶ୍ ଏନିଥିଙ୍ଗ ଆପଣ କିଛି ବି ଲଗାନ୍ତୁନି, ସେମିତି ଏଇଟା ଭଲ ନୁହେଁ। ଆପଣ ଲଗେଇବେ ଆପଣଙ୍କ ଇଏ ହେବ। ଆଉ ଫାର୍ଷ୍ଟ ଷ୍ଟେପ୍ ମୁଁ କରିବି ଏଠି, ଏଇଟା ପାଞ୍ଚ ଛଅଟା ଷ୍ଟେପ୍ ଅଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଡିପ୍ କ୍ଲିନଜର୍, କ୍ଲିନ୍ସ କରିବା, କ୍ଲିନ୍ଟା କରିବା ନିହାତି ଆମ ଫେସ୍ରେ ଦରକାର। ତ ମୁଁ ଏଇଟା ଅଲରେଡ଼ି ଦୁଇ ଚାରି ଥର କରିସାରିଲିଣି, ତ ଏତିକି ଅଛି। ଆଉ ଏଇଟା ଆପଣଙ୍କୁ ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଥିଲି। ଯେତିକି ଆପଣ ଫେସ୍ରେ ଦରକାର, ଆପଣ ଯେତିକି ବି ୟୁଜ୍ କରୁଛନ୍ତି, ମୋର ଏତିକିରେ ହେଇଯିବ, ଆଉ ହେଇଯିବ। ପାରିବେ, ନହେଲେ ଗୋଟେ ଟାୱେଲ୍ କରିକି ଟାୱେଲ୍ ବି ପୋଛି ପାରିବେ। ତ ମୁଁ ଟାୱେଲ୍ ଗୋଟେ କରିଛି, ଟାୱେଲ୍ଟା ପୋଛିବି। ଟାୱେଲ୍ରେ ମୋତେ ଆଉ ପର ଷ୍ଟେପ୍ କରିବା କ'ଣ? ପର ଷ୍ଟେପ୍ ଯେଉଁଟାକି ସ୍କ୍ରବ୍, ତ ସ୍କ୍ରବ୍ କରିବା ଏଠି।
ତ ସ୍କ୍ରବ୍ ଆପଣ ଦେଖିପାରୁଥିବେ, ଫେସ୍ ଗୋଟେ ଦୁଇଥର କ୍ଲିନ୍ ବହୁତ। ଆଉ ଗାଇସ୍, ଏଇଟା ଏତେ ବଢ଼ିଆ କହିପାରିବିନି, କାରଣ ଏଇଟା ବଢ଼ିଆ ୱାର୍କ କରୁଛି ଆପଣଙ୍କ ଫେସ୍ରେ। ଆଉ ମୁଁ କହିବି, ଆପଣ ଏଇଟା ରେକମେଣ୍ଡ କରିବି, ଆପଣ ଏଇ ଫେସିଆଲ୍ ଘରେ ଆଣିକି ୟୁଜ୍ କରନ୍ତୁ। ସତରେ ବହୁତ ଫେସ୍ଟା ଆପଣଙ୍କ ବହୁତ ଭଲ କାମ ଦେବ। ତ ଏଇଟା 5 ଥର ହେବ। ସ୍କ୍ରବ୍ଟା ବେଶୀ ସମୟ କରିବେନି, ଜଷ୍ଟ 2-3 ମିନିଟ୍ ସ୍କ୍ରବ୍ ଇଏ କଲେ, କାରଣ ବେଶୀ ଜୋରରେ ରଗଡ଼ିବେନି ଫେସ୍ଟା। ଆପଣ ଫେସ୍ରେ କରୁଛନ୍ତି ତ ଦୁଇଟା କରିବେ, ବାସ୍ ଟାୱେଲ୍ ଏମିତି ପୋଛିଦେବେ। ଜେଲ୍।
ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଫେସ୍ ଦେଖାଯାଉଛି। ତାପରେ ଫୋର୍ଥ ଷ୍ଟେପ୍ କରିବା, ଯେଉଁଟାକି ହେଉଛି କ୍ରିମ୍। ତ ଏଇଟା 5 ମିନିଟ୍ ରଖିବାକୁ ପଡ଼ିବ। ତ ଏବେ 5 ମିନିଟ୍ ମୋତେ ୱେଟ୍ କରିବାକୁ ପଡ଼ିବ। 5 ମିନିଟ୍ ପରେ ମୁଁ ଧୋଇବି, ଆଉ କିଛି ଲଗେଇବି। ତ ଲାଷ୍ଟ ଷ୍ଟେପ୍, ଆଉ ଆ ପରେ ଲାଷ୍ଟ ଷ୍ଟେପ୍ ଯେଉଁଟାକି ମାସ୍କ ପ୍ୟାକ୍। ତ ଏଇଟାକୁ ଲଗେଇକି 5 6 ମିନିଟ୍ ଖଣ୍ଡେ ଲଗେଇକି ରଖିବାର ଅଛି ଫେସ୍ରେ। ତାପରେ କମ୍ପ୍ଲିଟ୍ ହେଇଗଲା ଫେସିଆଲ୍। ତାପରେ ସିରମ୍ଟା ଲଗେଇବା ଏଣ୍ଡିଂରେ, ପୁରା ସବୁ କରିସାରିକି ତାପରେ ଡନ୍। ବହୁତ ଇଜି, ଆପଣ ଆରାମରେ ଘରେ କରିପାରିବେ। ବିଲକୁଲ ବି ଯାଆନ୍ତୁନି ପାର୍ଲରରେ ପଇସା ଖର୍ଚ୍ଚ କରିକି। ଯଦି ଯାହାର ହାଇ ପଇସା ଅଛି, ଖର୍ଚ୍ଚ କଲେ କିଛି ଅସୁବିଧା ନାହିଁ, ସେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଏମିତି ନାହିଁ କି ମୋର ପଇସା ନାହିଁ, ମୋର ବି ପଇସା ଅଛି, ମୁଁ ଇନକମ୍ ବି ବହୁତ କରୁଛି ଏବେ। କିନ୍ତୁ ଆପଣ ଘରେ କରିବେ, କାହିଁ ବେକାର ସବୁ ମାସରେ 5,000 ପଇସା ଖର୍ଚ୍ଚ? ୟାଠୁ ବେଟର୍ ସେଇ ପଇସା ରଖି ଆପଣ ନିଜ ପାଇଁ କିଛି ବେଟର୍ ଜିନିଷ କିଣିପାରନ୍ତି। ତ ଲଗେଇଲି ଆକୁ 5 ମିନିଟ୍ ଏବେ ରଖାହେବ ବା 6-7 ମିନିଟ୍ ଲଗେଇବେ। ଫେସ୍ ପ୍ୟାକ୍ଟା ବେଶୀ ରଖିବାକୁ ପଡ଼େ। ତ ଏଇଟା ସରିଗଲା। ଲାଷ୍ଟକୁ ଖାଲି ଧୋଇ ସାରିଲା ପରେ ତା ସିରମ୍ଟା ଯେଉଁ ତ ଏଇଥିରେ ମୋ ପାଇଁ ଏଇଠି ୱାକ୍ସିଂ କରିବା ପାଇଁ ଇଏ ଅଛି, ଯେଉଁଟାକି ଏବେ ଚକୋଲେଟ୍ ୱାକ୍ସ। ଏଇଟା ଚକୋଲେଟ୍ ୱାକ୍ସଟା, ଚକୋଲେଟ୍ ୱାକ୍ସ କରିବି। ଆଉ ଏଇଟା ଷ୍ଟ୍ରିପ୍ସ ଯେଉଁ ଇଏ କରିବାର, ହେୟାର ରିମୁଭ୍ କରିବାର। ଆଉ ତା ତଳେ ଇଏ ହିଟରଟା, ଯେଉଁଟା ଲଗେଇକି ଗରମ କରିବାର ଅଛି। ଆଉ ଏଇଟା ଦେଇଛନ୍ତି ତାର ଯେଉଁ ଇଏ, ଏଇଥିରେ ଲଗେଇକି କରିବାର ଅଛି। ତ ଏଇଟା ବି ରଖିଛି ମୁଁ। ବର୍ତ୍ତମାନ ହିଟରରେ ମୁଁ ତାକୁ ଗରମ କରିବି। ଆଉ ମୋତେ ଯେତିକି ଦରକାର ମୁଁ ସେତିକି କରିବି। ମୁଁ ତ ମିନିମମ୍ ମୁଁ ଯେତିକି ଲଗାଏ, ମୁଁ ଯେତିକି କରେ, ମୁଁ ଖାଲି ହାତ ଗୋଡ଼ ଯେଉଁଟାକି ଯେତିକି ବାହାରେ ଦେଖାଯିବା ପାଇଁ ମୁଁ ସେତିକି ୟୁଜ୍ କରେ, ତାଠୁ ଅଧିକ ୟୁଜ୍ କରିପାରେନି। ମୁଁ ଯେତିକି ବାହାରେ ମାନେ ମୋ ହାତ ଫାତ ଇଏ ସେତିକି ଇଏ କରେ। ଆଉ ଗୋଟେ କଥା କହିବି ସମସ୍ତଙ୍କୁ, ୱାକ୍ସିଂ ଯେମିତି ହେଲେ କରନ୍ତୁ, କାରଣ ସେ ୱାକ୍ସିଂ କଲେ ଆପଣଙ୍କ ବଡ଼ିରେ ଯେତିକି ବି ଟ୍ୟାନ୍ ହୋଇଛି ସବୁ ହଟିଯିବ। ଆପଣ ବହୁତ ବଢ଼ିଆ ଦେଖାଯିବେ, ଏତେ ବଢ଼ିଆ ଦେଖାଯିବେ କହିବା କଥା ନାହିଁ। ସବୁ ଟ୍ୟାନ୍ ହଟିଯିବ ଆଉ ଆପଣଙ୍କର ହାତ ଫାତ ସବୁ ସଫା ଦେଖାଯିବ ରେଗୁଲାର ବେସିସ୍ରେ ଆପଣ କଲେ। ମୁଁ ଖାଲି ହାତ ଗୋଡ଼ ଯେତିକି ମୋ ସନ୍ ଏକ୍ସପୋଜର୍ ଆସେ, ମୁଁ ସେତିକି ସେଇ ଏରିଆରେ କରେ। ଆଉ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଯେତିକି ମୋ ଏରିଆଟା ଆସିବ, ମୁଁ ସେତିକି କରେ, ତାର ସବୁ କିଛି କରେ ନାହିଁ। ବର୍ତ୍ତମାନ ଏଇଟା ମୁଁ ଗରମ କରିବି, ଆପଣ ଦେଖିପାରିବେ ହିଟର ଗରମ କରି ଚକୋଲେଟ୍, ଏଇଠି ଚକୋଲେଟ୍ ଆଉ ଆର ବି ଲିଙ୍କ୍ ଦେଇଦେବି। ତ ବର୍ତ୍ତମାନ ହିଟରରେ ଆମେ ଆଗକୁ ନେଇକି ଗରମ କରିବା, ହିଟର ଲଗେଇକି ଗରମ କରିବା। ଗରମ ତ ଏଇଠି ଦେଖିପାରୁଥିବେ, ଏଇଠି ଗରମ ହେଇଛି। ଏଇଠି ଗରମରେ ମୁଁ ଏବେ ଇଏ କରୁଛି, ଅନ୍ ଅଛି। ତ ଇଏ ତାତୁଛି। ଆଉ ଏତିକି ଏତିକି ଲଗା କରିବି, ତାକୁ ଏତିକି ୟୁଜ୍ କରିବି। ଆଉ ଏଇଟା ଆଣିଲେ ପୁରା ମାସେ ଖଣ୍ଡେ ଆପଣଙ୍କୁ, ଆପଣଙ୍କ ବଡ଼ି ପାଇଁ ପୁରା କଲେ 3-4 ଥର ଖଣ୍ଡେ, 4 ଥର ତ ଆରାମସେ ହେଇଯିବ। କିନ୍ତୁ ଆପଣ ଯଦି ଆଉ ଅଧିକ ଯଦି କିଣୁଛନ୍ତି, ତାହେଲେ ଅଲଗା ଇଏ ଦୁଇ ତିନିଟା ଇଏ କିଣିଲେ ହଉ ଡବା କିଣିବାକୁ ପଡ଼ିବ, ଆପଣ ଯଦି ଅଧିକ ରଖିବାକୁ ଚାହୁଁଛନ୍ତି। ବଟ୍ ଗୋଟିଏ ମୋ ପାଇଁ ଗୋଟିଏ ଡବା ମୋତେ ହେଲାଣି 2 ଥର, ମୁଁ ଅଲରେଡ଼ି ୟୁଜ୍ କରିସାରିଲିଣି, ଏବେ ଥାର୍ଡ଼ ଟାଇମ୍ ୟୁଜ୍ କରିବି। ତ ବର୍ତ୍ତମାନ ଏଠି ଲାଗିଛି। ତ ଇଏ ଏବେ ଗରମ ହେବ। ଗରମ ହେଇସାରିଲା ପରେ ମୁଁ ଟିକେ ଟିକେ ନେଇକି ଲଗେଇବି ମୋ ଫେସ୍ରେ, ମୋ ହାତ ଫାତ ଗୋଡ଼ରେ। ଆଉ ବେଶୀ ହିଟ୍ କରିବେନି, ଯେତିକି ହିଟ୍ ଆପଣ ସହିପାରୁଥିବେ ସେତିକି କରିବେ। ତ ଏବେ ଗରମ ହେଇଯାଇଛି, ତ ମୁଁ ୱାସିଂ କରିବି, ୱାକ୍ସ କରିବି। ଯଦି ଆପଣଙ୍କୁ ଇଏ ଲାଗୁଛି, ତାହେଲେ ପାଉଡ଼ର ବି ୟୁଜ୍ କରନ୍ତୁ। ପାଉଡ଼ର ବି ପାଖରେ ରଖନ୍ତୁ। ମୁଁ ପାଉଡ଼ର ଏଇଠି ରଖିଛି ପାଖରେ, ମୁଁ ଆଣିବି। ଯଦି ଆପଣଙ୍କୁ କ'ଣ କ'ଣ ଡର ଲାଗୁଛି, ଯଦି ଆପଣ କଷ୍ଟ, ଫାଷ୍ଟ ପେନ୍ ତ ହେବ, ଯାହା ବି କରନ୍ତୁ ପେନ୍ ହେବା କଥା ହେବ। ପେନ୍ ନହେଲେ କୌଣସି ଜିନିଷ ହେଉନି, ତେଣୁକରି ପେନ୍ ତ ହେବ। ଆଉ ଦେଖିବେ କେତିକି ତାତିଛି। ଟିକେ ଟିକେ ନେଇକି ଯେତିକି ଆପଣ ବଡ଼ି ଇଏ କରିପାରିବେ। ହଁ, ଠିକ୍ ଅଛି। ମୋତେ ତ ବଡ଼ି ଆପଣଙ୍କର ଯେତିକି ନେଇ ଇଏ ହେଇପାରିବ ସେତିକି ଇଏ କରିବେ। ଦେଖନ୍ତୁ, ମୁଁ ପୁରା ଲଗେଇଲି, ଏଠି ଦେଖିବେ, ଦେଖିପାରୁଥିବେ। ତ ପୁରା ମୁଁ ଏଇଟା ସେମିତିରେ ବି ମୁଁ ଆଗକୁ ବାଥରୁମ୍ରେ କରେ, କାରଣ ପଡ଼ିଆ ରହିବା ଇଏ ଥାଏ। ମୁଁ ସେଠି କିନ୍ତୁ ଏଇଟା ଦେଖେଇବି ବୋଲି ଆପଣଙ୍କୁ ଏଇଠି ଦେଖାଉଛି, ନହେଲେ ମୁଁ ବାଥରୁମ୍ରେ ସବୁବେଳେ କରେ। ତ ଏଇଟା ଆ ଦେହରେ ଦେଖିବା କେତେ ଇଏ ହେଉଛି, କେତେ କାଟୁଛି, କେତେ ଇଏ ହେଉଛି। ଆର ବି ଅଲ୍ଟରନେଟିଭ୍ ଅଛି। ଆପଣ ଯଦି କଷ୍ଟ ହେବ, ଆପଣ ଅଲ୍ଟରନେଟିଭ୍ ଅଲଗା ଯେଉଁ ଆଉଛି କ୍ରିମ୍ ଲଗେଇକି ଇଏ କରିଦେଉ, ସେଇଟା ବି କରନ୍ତୁ, ସେଥିରେ କିଛି ନାହିଁ। ୱାକ୍ସ କରିବା ତ ଆପଣଙ୍କୁ ଯେଉଁଟା କିନ୍ତୁ ୱାକ୍ସ କଲେ କିନ୍ତୁ ଇଏ ହେଇଛି, ମୁଁ ବେଶୀ ଜୋର କରିବି, ଟିକେ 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 ଟିକେ। ମୋତେ ଡର ମାଡ଼ୁଛି, କାରଣ ମୋତେ ବି କାଟେ ବହୁତ। ମୁଁ ଟିକେ ଟିକେ ଇଏ କରିକି କରିବି। ଯେଉଁଠି ମୋର ଇଏ ଅଛି, ଏମିତି ଉଠେଇବେ। ଓହୋ, କାଟିବ ତ ବହୁତ ଜୋର। ଜୀବନ ଛାଡ଼ି ଯାଉଛି। ଯଦି ଆପଣ ଇଏ ହେଉଛି, ଆପରେ ଆପଣ ଯଦି ଭଲ କି, କାରଣ ଥରେ ଉଠିବନି ନା, ତ ଆପଣ ବାରମ୍ବାର ଦେଖନ୍ତୁ, ଆପଣ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଗୋଟେ ହେଇଗଲା। ଯେଉଁଠି ଆଉ କୋଉଠି ରହିଯାଇଛି, ସେଠି ପୁଣି ଲଗେଇକି ଇଏ କରନ୍ତୁ। ମୋର ଏଠି ଟିକେ ରହିଲା, ଏଠି ଟିକେ ଆଉ ଟିକେ ଇଏ କରିବାକୁ ପଡ଼ିବ। ଓହୋ, ତ ଏ ହାତଟା ଏବେ ହେଇଗଲା, ତାପରେ ଏଇ ହାତଟା ବି କରିବା। ତାପରେ ପୁରା ବଢ଼ିଆ ହେଇଗଲା। ଆକୁ କରନ୍ତୁ ୱାକ୍ସିଂ। ୱାକ୍ସିଂ କଲେ ସବୁ ତକ ଦେଖିପାରିବେ କେତେ, ତ ଦେଖିପାରୁଥିବେ କେତେ ସଫା ହେଇଗଲା ହାତରେ, ଦେଖିପାରୁଥିବେ କେତେ କ୍ଲିନ୍ ହେଇଯାଇଛି। ତ ଯେମିତି ହେଲେ କରନ୍ତୁ ୱାକ୍ସ, ବଢ଼ିଆ ହେଉଛି। ୱାକ୍ସ ଟିକେ କାଟିବ, କିନ୍ତୁ କରନ୍ତୁ। ତାପରେ ମୁଁ ଏଇ ହାତଟା କରିବି। ତ ଏଇଟା ଟିକେ କରିବା, ହାତ ଫାତ ଯେଉଁଠି ରୁମ ଅଛି ସେଠି ଯେମିତି ହେଲେ କରନ୍ତୁ, ଦେଖିପାରିବେ। ତ ଇଏ ପଡ଼ିବ ବି ପଡ଼ିପାରେ, ତ ଆପଣ ଚେଷ୍ଟା କରନ୍ତୁ, ବାଥରୁମ୍ରେ କରନ୍ତୁ। ଜୋର କାଟୁଛି, ଯେତେ ଜୋର କାଟୁଛି, ଭଗବାନ, ପ୍ରାଣବାୟୁ ଉଡ଼ି ଯାଉଛି ଏକାଥରେ। ମୋ ହାତଟା ଏଠି ଦେଖେଇଦେଲି, କିନ୍ତୁ ବାଥରୁମ୍ରେ ମୁଁ ଗୋଡ଼ଟା କରିବି, ଯେହେତୁ ତଳେ ପଡ଼ିବ, ତ ଗୋଡ଼ଟା ବି ମୁଁ କରିଦିଏ। ତ ଏମିତି ସବୁ ଏମିତି। ତ ହେଇଗଲା, ଏବେ ସବୁ ହେଇଗଲା। ଆପଣ ଦେଖିପାରୁଥିବେ ବାଥରୁମ୍ ଇଏ କବଲେ ଇଏ ୱାକ୍ସ କରିଦେଲେ ପୁରା ହାତ ସଫା ହେଇଯାଉଛି। ଏବେ ଗୋଡ଼ ଦେଖିବା, ଗୋଡ଼ କରିବି। ଆଉ ଏଇଟା ମୁଁ ବାଥରୁମ୍ ପଳେଇ ଆଇଲି।
ଭଲରେ ଲଗେଇବେ। ଦେଖନ୍ତୁ, ମୁଁ ଲଗେଉଛି ଭଲକି। ଆଉ ଏଠି ତଳେ ପଡ଼ିଲେ ବି ବାଥରୁମ୍ଟା କିଛି ଅସୁବିଧା ନାହିଁ, ଧୋଇଦେବେ ପଛରେ। ଏତେ କରି ଉଠେଇବି ଆଉ କଷ୍ଟ ଯେଉଁ ହେବ। ମୋର ଭ୍ୟାକ୍ସିନ୍ ସରିଲା, ଦେଖିପାରିବେ ତ ମୋ ହାତ କେତେ ସଫା ଦେଖାଯାଉଛି। ଭ୍ୟାକ୍ସିନ୍ ସରିଲା ଆଉ ମୁଁ ଫେସ୍ ବି ଧୋଇ ସାରିଲିଣି, 15-20 ମିନିଟ୍ ହେଲାଣି। ଆଉ ଗୋଡ଼ରେ ବି କଲି, ଗୋଡ଼ରେ ମୁଁ ଏତେ ସୁଟ୍ କରି ଟିକେ ନାକୁ ସୁଟ୍ କରିଛି, ବେଶୀ କରିପାରିଲିନି, କାରଣ ହଁ, ମୁଁ ତ ଧରିବାକୁ ଟିକେ ଅସୁବିଧା ହେଲା। ବଟ୍ ମୁଁ ଆଗକୁ ଚେଷ୍ଟା କରିବି, ଇଏ କରିବି। ଦେଖନ୍ତୁ କେତେ ହାତ ସଫା ହେଇଛି। ଟାନିଂ ହଟେଇବା ପାଇଁ ବଢ଼ିଆ ୱାକ୍ସିଂ, ବଢ଼ିଆ। ଆଉ ଘରେ ନିହାତି କରନ୍ତୁ। ୱାକ୍ସିଂ କଲେ ପୁରା କ'ଣ କହିବେ, ପୁରା ଟାନିଂ ହଟିଯିବ ଆଉ ଆପଣଙ୍କୁ ଆଉ କିଛି ୟୁଜ୍ କରିବାକୁ ହିଁ ପଡ଼ିବନି। ଆପଣ ବହୁତ ଭଲରେ, ବହୁତ ଭଲରେ, କ'ଣ କହିବେ, ବହୁତ ଭଲରେ ଆରାମସେ କମ୍ ଖର୍ଚ୍ଚରେ ଟାନିଂ ଫାନିଂ ହାତରୁ ଉଠିଯିବ। ଆପଣ ଗୋରା ବି ଦେଖାଯିବେ, ହାତ ଗୋଡ଼ ସବୁ ବଢ଼ିଆ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ତ ଏଇଟା ସରିଲା। ଲାଷ୍ଟ ସେଟା ଯେଉଁଟାକି ସିରମ୍ ଥିଲା, ଆମେ ସିରମ୍ଟା ଲଗେଇଦେବା, ତାପରେ ଫିନିଶ୍ ହେଇଯିବ ସବୁ କାମ। ଆଉ ମୋତେ ଏତେ ସବୁ ମୁଁ ଲଗେଇଛି 11ଟାରୁ ଆଜି ଏପର୍ଯ୍ୟନ୍ତ କଥା 4:30 ହେଲାଣି। ଏତେ ସମୟ ମୋତେ ଲାଗିଲା ପୁରା ସବୁ ଜିନିଷ କରିବା ପାଇଁ। ଏବେ ଟିକେ ସିରମ୍ ଲଗେଇଦେବା, ସରିଲା, ଆଉ କିଛି ନାହିଁ। 5ଟା ହେବ ଆଉ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେବାର ଅଛି, ଆଉ କିଛି ନାହିଁ। ଏଇଟା ଫାଇନାଲ୍ ଷ୍ଟେପ୍, ଏଇଟା ହେଇଗଲା ପରେ ସରିଗଲା। ଦେଖିପାରୁଥିବେ ଫେସ୍ଟା କେତେ ସଫା ଦେଖାଯାଉଛି, ହାତ ଫଡ଼ ସବୁ ଦେଖାଯାଉଛି। ମୁଁ ଏଇ ୱାକ୍ସିଂରେ ମୁଁ ମୋର ଅଣ୍ଡର ଆର୍ମସର ଇୟର୍ ବି ଉଠାଏ ଆଉ ପ୍ଲସ୍ ହାତ ଗୋଡ଼ ଇଏ ଦେଖାଯାଏ। ଆଜି ମୁଁ ଚେଞ୍ଜ କରେ, ଆଜି ଏବେ ଚକୋଲେଟ୍ ୱାକ୍ସ ୟୁଜ୍ କରୁଛି, ଆଗକୁ ଅଲଗା ୱାକ୍ସ ଯେଉଁଟାକି ମୋତେ ଇଏ ହେବ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯେଉଁଟା ବି ଅଛି ମାର୍କେଟ, ଅନଲାଇନ୍ ଅଛି, ମୁଁ ସବୁ ଅନଲାଇନ୍ ହିଁ ଆଣେ ନା, ଅନଲାଇନ୍ ସ୍କିନ୍ ଅନଲାଇନ୍ ହିଁ ଆଣେ। ବେଟର୍ ଆପଣ ଅନଲାଇନ୍ ହିଁ କିଣିବା ବେଟର୍, କାରଣ ଅନଲାଇନ୍ କିଣିଲେ ଆପଣଙ୍କୁ ଶସ୍ତା ବି ପଡ଼ିବ ଆଉ ଆପଣ ବହୁତ ଇଜିଲି ବି ସବୁକିଛି ପାଇଯିବେ। ତ ଆପଣ ଅନଲାଇନ୍ କିଣନ୍ତୁ, ଦେଖନ୍ତୁ ବହୁତ କମ୍ ଖର୍ଚ୍ଚରେ ଇଏ ସବୁକିଛି ମୋର ହେଇଗଲା। ଆଉ ମୁଁ ରେଗୁଲାରଲି ଏମିତି କରେ, ମାସକୁ ଥରେ, ଯେଉଁଟାକି ଗୋଟେ ଦିନ ମୁଁ ଏମିତି କରେ, ମୋ ନିଜକୁ ସଫାସୁତୁରା କ୍ଲିନ୍ କରିବା ପାଇଁ ମୁଁ କରେ, ବାକି ଆଉ କିଛି ନାହିଁ। ବାକି ଚୁଟି ହେୟାର୍ ଫେୟାର୍ କଟ୍ ପାଇଁ ମୁଁ ପାର୍ଲର ଯାଏ। ଏମିତି ନୁହେଁ ଯେ ମୋତେ ହେୟାର୍ କଟ୍ ଆସେନି, ବଟ୍ ମୁଁ ପଛପଟ ତ କାଟି ପାରିବିନି, ତେଣୁକରି ଯେଉଁ ବି ଷ୍ଟାଇଲ୍ ଯାହା ଷ୍ଟାଇଲ୍ ଅଛି ସେଇଥିପାଇଁ ମୁଁ ପାର୍ଲର ଯାଏ, ନହେଲେ ମୁଁ ଜମା ଯାଏନି। ଘରେ ଯେତିକି ହେଇପାରେ ସେତିକି ହିଁ ମୁଁ କରେ। ଆଉ ଏଇଟା ମୁଁ କରେ ରେଗୁଲାର ବେସିସ୍ରେ। କେତେ କରେ ୱାକ୍ସିଂଟା? ଯେତେବେଳେ ୱାକ୍ସିଂଟା ମୁଁ ଯେ ମୋତେ ଦରକାର 20 ଦିନ ପରେ ମୋର ହେଇଯାଇଥାଏ, 20 ଦିନ ନହେଲେ ମାସେ ପରେ ମୁଁ କରେ, 20 ଦିନ ଏମିତି 25 ଦିନ ଛାଡ଼ିକି। ଆଉ ରେଗୁଲାର ୱାକ୍ସ କରେ, ଆଉ ୱାକ୍ସଟା ମୁଁ ରେଗୁଲାର କରେ, ଫେସିଆଲ୍ ବି ରେଗୁଲାର କରେ, ମନ୍ଥଲି ଥରେ। ଯେଉଁ ଫେସିଆଲ୍ ମୁଁ ଆଣେ, ଯେତେବେଳେ ଯାହା ବି ଫେସିଆଲ୍ ଆଣେ, ସବୁଠୁ ଗୋଟେ ଗୋଟେ ମୁଁ କରେ ସବୁ। ଆଉ ସବୁ ମାସରେ ମୁଁ ଚେଞ୍ଜ କରେ ଫେସିଆଲ୍। ଡାଇମଣ୍ଡ କଲି, ଗୋଲ୍ଡ କଲି, ଗୋଲ୍ଡ କେତେଥର କଲି, ଇଏ ଯାହା ବି ଯେଉଁ ଟାଇପ୍ର ଅଛି, ଫ୍ରୁଟ୍ର କେବେ କଲି, ସବୁତକ ଚେକ୍ ଇଏ କରିକି କରେ। ଆଉ ଭଲ ମୋର ସ୍କିନ୍କୁ ବି ପଡ଼େ। ଆପଣ ଦେଖିପାରୁଥିବେ ରେଗୁଲାର ବେସିସ୍ରେ ଫେସିଆଲ୍ କରିବା କେତେ ଦରକାର। ଆପଣ ଇଏ କରିସାରିଲା ପରେ ଆପଣ ଦେଖିପାରୁଥିବେ ଫେସ୍ଟା ମୋର କେତେ ବଢ଼ିଆ ଦେଖାଯାଉଛି। ଆଉ ଆ ପରେ କିଛି ନାହିଁ, ଆ ପରେ ଆପଣ ଯାହା ବି ଆପଣ ରେଗୁଲାର କାମ କରନ୍ତୁ, କରିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ଆପଣ ବିଲକୁଲ ବି ପଇସା ଏତେ ଖର୍ଚ୍ଚ କରନ୍ତୁନି ବାହାରୁ ଯାଇକି, ଘରେ ହିଁ ଆଣିକି ସବୁ ଜିନିଷ ଘରେ ହିଁ କରନ୍ତୁ। ସେଇଟା ଆପଣଙ୍କ ପାଇଁ ଲାଭ ହେବ, ବହୁତ ଲାଭ ହେବ, ଆପଣଙ୍କ ପଇସା ବି ବହୁତ ରହିବ। ଆଉ ମୁଁ ଏତିକି କରେ, ମୋର ମନ୍ଥଲି ମୁଁ କରେ। ଆଉ ହାତର ଆଉ ନେଲ୍ର ଆଉ ହାର୍ଟର ପେଡ଼ିକ୍ୟୁର୍ ମାନିକ୍ୟୁର୍ ବି ମୁଁ କେବେ କିଛି ତାର ଭିଡ଼ିଓ ବି ସେୟାର କରିବି ଏବେ। ଆଜି ମୋତେ ଟାଇମ୍ ହେଲାନି, ତେଣୁକରି ମୁଁ ଆଜି କଲିନି, ନହେଲେ ମୁଁ ତାର ଭିଡ଼ିଓ ବି ସେୟାର କରିଥାନ୍ତି ଆପଣଙ୍କ ସହିତ। ଆଉ ତ ଏ ଭିଡ଼ିଓ ଏମିତି ତ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଯାଇଛି ମୋ ହାତ ଗୋଡ଼ ସବୁ କ୍ଲିନ୍ ହେଇଯାଇଛି, ଫେସ୍ ବି କ୍ଲିନ୍ ହେଇଯାଇଛି, କିଛି କରେନି। ଆଉ ଏ ଡ୍ରେସ୍ଟା ବି ମୋତେ ଓଦା ହେଇଗଲାଣି, ମୁଁ ଆକୁ ଚେଞ୍ଜ କରିବି ଆଉ ଚେଞ୍ଜ କରିବି ଆଉ ଚେଞ୍ଜ କରିବି, ଆଉ କିଛି ନାହିଁ। ଆଉ ତାପରେ ଯାହା କାମ ଥିବ କରିବି। ତ ମୋତେ ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ ଏଇଟା ସେୟାର କରିବା ପାଇଁ, କାରଣ ମୁଁ ବହୁତ ଦିନ ଆଗରୁ ଏଇଟା ସେୟାର କରିବାକୁ ଚାହୁଁଥିଲି ଯେ ମୋ ଚ୍ୟାନେଲରେ ଭିଡ଼ିଓଟା ରହୁ ଯେ ମୁଁ ବଡ଼ି ଫେସ୍ ପାଇଁ କ'ଣ କ'ଣ କରେ। ଆଉ ଆଗକୁ ବି ବହୁତ ଗୁଡ଼ିଏ ଜିନିଷ ଚେକ୍ ଚେଞ୍ଜ ଚେକ୍ ଚେଞ୍ଜ କରିବି ମୋର ସ୍କିନ୍ କେୟାରରେ। ତ ଆଜି ଏଇଟା ଭିଡ଼ିଓଟା ମୁଁ ଏଇଠି ଶେଷ କରିବି, ଏଇ ବ୍ଲଗ୍ଟା ଏଇଠି ଶେଷ କରିବି। ପୁଣି ଆଗକୁ ବି ବହୁତ ଗୁଡ଼ିଏ ଭଲ ଭଲ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଆଣିବି, ଦେଖିବା ପାଇଁ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ଆଉ ଆପଣ ଏ ବିଷୟରେ କିଛି ଆପଣଙ୍କର ଓପିନିଅନ୍ କିଛି ଦେବ, ଆପଣ ସେୟାର କରିପାରିବେ କମେଣ୍ଟ ବକ୍ସରେ, ମୁଁ ପୁରା ଫ୍ରି ଅଛି। କମେଣ୍ଟ ବକ୍ସରେ ମୁଁ ସେୟାର କରିପାରିବେ, ମୋତେ କିଛି ଅସୁବିଧା ନାହିଁ। ମୁଁ ହେବ ଯଦି ତା ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ ଯେଉଁ ଜିନିଷ ଯାହା ବି ଦରକାର, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ମୋ ଡିସ୍କ୍ରିପସନ୍ ବକ୍ସରେ, ଆପଣ ଆରାମରେ କିଣିପାରିବେ। ତ ଘରକୁ ଏମିତି କରନ୍ତୁ, ବେକାର ଫାଲତୁ ପଇସା ନ ଖର୍ଚ୍ଚ କରି ଘରେ ହିଁ ସବୁକିଛି କରନ୍ତୁ। ଆଉ ଦେଖିପାରୁଥିବେ ମୁଁ କେତେ ସଫା ଦେଖାଯାଉଛି। ସଫା ତ ରେଗୁଲାର ବେସିସ୍ କଲେ ନା ଆପଣ ଯେମିତି ଆପଣଙ୍କ ଫେସ୍ର ଗ୍ଲୋଟା ହେବ। ଯାହା ବି ଏସବୁ ଜିନିଷ ରେଗୁଲାର ବେସିସ୍ କଲେ ଆପଣ ଡେଫିନେଟଲି ଆପଣଙ୍କ ଫେସ୍ଟା କଲର୍ ଫଲର୍ ସବୁ ଚେଞ୍ଜ ହେବ। ଭିଡ଼ିଓକୁ ନେଇକି ପୁଣି ଆସିବି, ତ ମୁଁ ରହିଲି। ଆଉ ବହୁତ ବଢ଼ିଆ ଫେସିଆଲ୍ ଏଟା ବ୍ଲିଚ୍ ଆଉ ଫେସିଆଲ୍ ବ୍ଲିଚ୍ ଆଉ ୱାକ୍ସର ଇଏଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି ତା ଲିଙ୍କଟା, ଆପଣ କିଣିକି ଘରେ କରିପାରିବେ। ତ ନିହାତି ଟ୍ରାଏ କରନ୍ତୁ ଘରେ। ଆଉ ଆପଣ ମୋ ତରଫ ମୁଁ ଯେମିତି ସଫା ଦେଖାଯାଉଛି, ଇଏ ଦେଖାଯାଉଛି, କ୍ଲିନ୍ ଦେଖାଯାଉଛି, ଆପଣ ବି ସେମିତି ଦେଖାଯାଆନ୍ତୁ, ମୁଁ ବହୁତ ଖୁସି ହେବି। ଆପଣ ଯଦି ଏ ଭିଡ଼ିଓ ମୋ ପାଇଁ କିଛି ବି ହେଲ୍ପ ହେଇଥିବ, ସେଇଟା ମୋତେ ବହୁତ ଖୁସି ଲାଗିବ। ନିହାତି କରନ୍ତୁ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି।